ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ଯୁବ ସମାଜ ହେଲେ ଦେଶର ଭବିଷ୍ୟତ। ଗୋଟେ ସୁନ୍ଦର ଦେଶ ଗଠନ କରିବାରେ ସେଇମାନଙ୍କର ହାତ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଆଜି ଅନେକ ଯୁବକ ମଦର କବଳିତ ହେଇଗଲେଣି। ମଦ ଗୋଟେ ଏମିତି ନିଶା, ଯିଏ ପ୍ରଥମରୁ ଖୁବ୍ ଆନନ୍ଦ ଦିଏ, କିନ୍ତୁ ଆସ୍ତେ ଆସ୍ତେ ସିଏ ସମ୍ପୂର୍ଣ୍ଣ ଭାବରେ କବଳିତ କରିଦିଏ। ଏପରି ଅବସ୍ଥା ଆସେ ଯେ ଜଣେ ନିଜର କାମ, ନିଜର ପରିବାର ଏବଂ ଶେଷରେ ବହୁମୂଲ୍ୟ ଜୀବନ ବି ହରାଇବାକୁ ପଡ଼ିଥାଏ। ତେବେ ଏଇ ମଦ ପାଇଁ ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ସେଇ ନୀତି ନିୟମ ଭିତରେ ମଦ ବିକ୍ରି ହେଇପାରିବ। ତାଙ୍କ ନୀତି ନିୟମରେ ଏମିତି ବି କଥା ଅଛି, ନିର୍ଦ୍ଦିଷ୍ଟ ଦିନରେ ସରକାର ଚାହିଁଲେ ମଦ ଦୋକାନ ବନ୍ଦ କରିପାରିବେ। କିନ୍ତୁ ଇଏ ସବୁ ନୀତି ନିୟମକୁ ଆଖିଠାର ମାରି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଖୁଲ୍ଲମ ଖୁଲ୍ଲା ଚୋରା ମଦର ବେପାର କରୁଛନ୍ତି। ଆଉ ଏଇ ଚୋରା ମଦର ବେପାର ପ୍ରସାର ଏତେ ହେଇଯାଇଛି, ଯୁବକ ତ ଯୁବକ, କିଶୋର ଏବଂ କୋମଳମତି ପିଲାମାନେ ମଧ୍ୟ ମଦର କବଳରେ ପଡ଼ିଲେଣି। ତେବେ ଭବିଷ୍ୟତ କ'ଣ ହେବ? ସେଇ ଚୋରା ମଦ ବେପାରୀମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି ଆମ ସମାଜର ସମସ୍ତଙ୍କର, ଯେ ଏମାନେ ଆମ ସମାଜକୁ ନଷ୍ଟ କରିଦେଉଛନ୍ତି। ଖୁଣ ଖାଇଲା କାଠ ପରି ଆସ୍ତେ ଆସ୍ତେ ଆମ ସମାଜ ଭୁଷୁଡ଼ି ପଡ଼ିବ। ତେବେ ଆଙ୍ଗୁଳି ଯେତେବେଳେ ଉଠିଛି, ସେମିତି ଜଣେ ଚୋରା ମଦ ବ୍ୟବସାୟୀ ସୁନ୍ଦର ଦାସ, ପିତା ଗୌର ଦାସ, କପ୍ତିପଦା ମୟୂରଭଞ୍ଜର ବାସିନ୍ଦା, ତାଙ୍କୁ କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସୁନ୍ଦର ଦାସଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ସୁନ୍ଦର ଦାସଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ସୁନ୍ଦର ଦାସ ହାଜିର ହୋ, ସୁନ୍ଦର ଦାସ ହାଜିର ହୋ, ସୁନ୍ଦର ଦାସ ହାଜିର ହୋ।
ମୟୂରଭଞ୍ଜ।
ପିତା ଗୌର ଦାସ।
ପିତା ଗୌର ଦାସ।
ସ୍ତ୍ରୀ ସୁକାନ୍ତି ଦାସ।
ଆପଣଙ୍କ ବାପା ଆପଣଙ୍କର ବଡ଼ ସୁନ୍ଦର ନାଁଟିଏ ଦେଇଛନ୍ତି।
ସୁନ୍ଦର, ଚମତ୍କାର। ମୁଁ ନଥିଲେ ଆମ କପ୍ତିପଦା ଏରିଆଟା ଅସୁନ୍ଦର ଦେଖାଯିବ। ମୁଁ ଅଛି ବୋଲି ଆମ କପ୍ତିପଦା ତାର ମର୍ଯ୍ୟାଦା ମେଣ୍ଟେନ୍ କରିଛି, ସୁନ୍ଦର ହେଇକି ରହିଛି।
କିନ୍ତୁ ଆପଣ ଏତେ ଅସୁନ୍ଦର କାମ କାହିଁକି କରୁଛନ୍ତି?
କୋଉଟା ଅସୁନ୍ଦର କଲି?
ଆପଣ ମଦ ବିକୁଛନ୍ତି।
ମଦ ବିକା ଅସୁନ୍ଦର?
ଆପଣ ମଦ ବିକୁଛନ୍ତି କି ନାହିଁ, ମୁଁ ଆପଣଙ୍କୁ ପଚାରୁଛି।
କୃଷ୍ଣ ପିଉଥିଲେ ମଦ। ମୁଁ ମଦ ବିକୁଛି, ଲୋକ ପିଉଛନ୍ତି ବୋଲି ବିକୁଛି ନା ଖାଲିଟାରେ ବିକୁଛି?
ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଦିଅନ୍ତୁ। ଆପଣ ମଦ ବିକୁଛନ୍ତି, ଚୋରା ମଦ ବିକୁଛନ୍ତି?
କ'ଣ?
ଚୋରାରେ ମଦ ଆଣି ବିକୁଛନ୍ତି?
ମୁଁ ଚୋରି କରିକି ବିକୁଛି?
ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ?
ଲାଇସେନ୍ସ ନାହିଁ। 3.5 ଲକ୍ଷ ଟଙ୍କା ମାଗିବେ, କୋଉ ଲାଇସେନ୍ସ କରିବ ଏଠି? 3.5 ଲକ୍ଷ ଟଙ୍କା ଦେଇ ମୁଁ ମଦ ବିକିବି? 3.5 ଲକ୍ଷ ଟଙ୍କା ଯଦି ମଦ କିଣିକି ରଖିବି, ମୁଁ ପୁରା ଗୋଟେ ଗୋଦାମ ଘର କରିଦେବି ମଦ। 3.5 ଲକ୍ଷ ଟଙ୍କା ମଦ, ମୁଁ ସରକାରଙ୍କୁ କାଗଜ ଖଣ୍ଡେ ଏଡ଼ିକି ଟିକେ ସାର୍ଟିଫିକେଟ୍ ଦେବେ, 3.5 ଲକ୍ଷ ଟଙ୍କା ବର୍ଷକୁ ବର୍ଷକୁ କହିବେ ଫେର ରିନ୍ୟୁ କର, କରିବି ନାହିଁ।
ତାମାନେ ଆପଣ ସରକାରୀ ନିୟମକୁ ଆପଣ ମାନିବେନି?
କିଏ?
ଆପଣ ଜଣେ ନାଗରିକ, ଆପଣଙ୍କର କିଛି ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି।
ମୁଁ ମଦ ବିକୁଛି ମୁଁ ମଦ ବିକୁଛି ବୋଲି କିଏ ଜାଣିଛି?
ଆପଣଙ୍କୁ ପୋଲିସ କେବେ ଧରିନାହାନ୍ତି?
ଧରିଥିଲା, ଧରି ପାରିନଥାନ୍ତା। ତା ବାପ 14 ପୁରୁଷ ପୋଲିସରେ ମୋତେ ଧରିପାରିବିନି। ମୋର ବେଳା ଖରାପ, ମୋର ଗୋଟେ କଣା ଅଛି ମାନେ କାନ୍ଥରେ, ସେଇପଟେ ମଦ ମାଗିଦିଅନ୍ତି, ମୁଁ ସେଇପଟେ ଗଳେଇ ଦିଏ। ଥରେ ମୋତେ ଜଣେ ସନ୍ଧ୍ୟାବେଳେ ଆସି କହିଲା, ଭାଇନା ଆ ନମ୍ବର 1 ଦୁଇଟା ଦେବ। ମୁଁ ବଢ଼େଇ ଦେଇଛି, ମଦ ନେଲା ନାହିଁ, ମୋ ହାତଟାକୁ କାପିକି ଧରିଦେଲା କିଏ ଗୋଟେ। ଆଉ ମୁଁ ହାତଟା କିଏ ଧରିଲା, ମୁଁ ସେ କଣା ପଟେ ଚାହିଁଲା, ପୋଲିସ ପଳେଇ ଯାଇଛି। ସେଇଦିନ ପାଖରୁ ମୁଁ ଷ୍ଟ୍ରିଟ୍ କରିଦେଇଛି।
ତ ଆପଣ କେସ୍ ହେଇଥିବ, ଆପଣ ଜେଲ୍ ଯାଇଥିବେ।
35,000 ଟଙ୍କା ଖଣ୍ଡେ ଫାଇନ୍ ନେଇଗଲେ ମୋ ପାଖରୁ। ନେଇଗଲେ କ'ଣ ବାଚିଗଲା? ଆମର 7 ଦିନର ବେପାର, ମଦ ଲାଭଟା 35,000 7 ଦିନର।
ନାଇଁ, ଆପଣ ଲାଇସେନ୍ସ ନେଇକି କରୁନାହାନ୍ତି ଆପଣ। ବିଧିବଦ୍ଧ ଭାବରେ
କିଏ ଦବ 3.5 ଲକ୍ଷ ଟଙ୍କା? ଦେଖିଛ ନା ତମେ ସାଙ୍ଗରେ ଥରେ? ମୁଁ ଦେଖିନାହିଁ ଆଜି ଯାଏଁ।
ଆପଣ ବିନା ଲାଇସେନ୍ସରେ ଅନ୍ୟମାନଙ୍କୁ କ୍ଷତି କରେଇ।
କାହାର କ୍ଷତି କରି?
ଯେଉଁମାନେ ଲାଇସେନ୍ସରେ ବିକୁଛନ୍ତି।
ମଦ ତ କ୍ଷତି ମୁଁ ଜାଣିଛି, ମଦ ପିଇଲେ କ୍ଷତି। ତମେ ଲାଇସେନ୍ସରେ ବିକ, ବେଲାଇସେନ୍ସରେ ବିକ।
ମଦ ପିଇଲେ କ୍ଷତି ଯଦି ଜାଣୁଛନ୍ତି, ତାହେଲେ ବିକୁଛନ୍ତି କାହିଁକି?
ମୁଁ ଜାଣିନାହିଁ, ଲୋକ କହୁଛନ୍ତି, ସରକାର କହୁଛନ୍ତି, ସରକାର ଜାଣିଛନ୍ତି ମଦ ପିଇଲେ ଲାଭ।
ଆଚ୍ଛା, ଆପଣ କ'ଣ ମଦ ବିକିବା
ବାପ ମା ଗୁଡ଼ା କେବଳ କହନ୍ତି ଯେ ମଦ ପିଇଲେ କ୍ଷତି।
ମଦ ଆପଣ କେମିତି ବିକନ୍ତି? ମାନେ ଆପଣଙ୍କର କିଛି ଦୋକାନ ଅଛି ଯୋଉଠି ମଦ ମିଳେ ଲେଖା ହେଇଛି ସେଇଭଳି ଭାବରେ ନା ଘରେ ବିକନ୍ତି?
ଖାଲି ମଦ ମୁଁ ବିକେ।
ଆଉ?
ମୁଁ ମଦ ବିକେ କହିଲା ତୁମକୁ?
ଆପଣ ନିଜେ କହିଲେ ଆପଣ ମଦ ବିକନ୍ତି, ହଁ ବୋଲି କହିଲେ।
ନା, ମୁଁ କ'ଣ ଖାଲି ମଦ ବିକେ କହି ତୁମକୁ? ଗଞ୍ଜେଇ, ଅଫିମ, ଯାବତୀୟ ନିଶା ସାମଗ୍ରୀ, ବିୟର, ବିଜର ସବୁ ମୋ ପାଖରେ, ଦେଶୀ ମହୁଲି, ମଦ, ନିଶାର ଯାବତୀୟ ଜିନିଷ ସେଠାରେ ସୁଲଭ ମୂଲ୍ୟରେ ମିଳେ।
ଏ କଥାକୁ ନୋଟ୍ କରାଯାଉ।
କ'ଣ?
ଯେ ଆପଣ ଏଇସବୁ ଜିନିଷ ବିକ୍ରି କରନ୍ତି।
କିନ୍ତୁ ମୋର ପ୍ରମାଣ ନାହିଁ।
କାହିଁକି?
କାଗଜପତ୍ର ନାହିଁ, ମୁଁ ଲାଇସେନ୍ସ ନାହିଁ, ମୋତେ ପୋଲିସ ଧରିବ। ତମେ ମୋତେ ବୁଦ୍ଧି ଶିଖଉଛ ତମେ? ତମେ ଭୁବନେଶ୍ୱରିଆ ମୋତେ ବୁଦ୍ଧି ଶିଖେଇବ ଆଉ?
ଆପଣ
ମୁଁ କପ୍ତିଧର ଭାଇଛି, ମୋତେ ବୁଦ୍ଧି ଶିଖେଇବ ଆଉ?
ଆପଣ କେମିତି ବିକନ୍ତି ମଦ?
ମୋ ଦୋକାନରେ ଲେଖା ହେଇଛି ଉପରେ, ଏଟା ପୂଜା ସାମଗ୍ରୀ ଦୋକାନ।
କ'ଣ?
ଯାବତୀୟ ପୂଜାର ସମସ୍ତ ସାମଗ୍ରୀ, ହୋମ କାଠ, ଧୂପଦାନୀ, ଅଗୁରୁ, ଚନ୍ଦନ, ସାଲୁକନାଥ କାତେ ଏଠାରେ ମିଳେ। ତଳେ ଲେଖିଛି ଷ୍ଟାର ଦେଇକି, ଏଠାରେ ମଦ ମିଳେ ନାହିଁ। ମାନେ ଲୋକ
ମାନେ ଆପଣ ଠାକୁର ଜିନିଷ ଭିତରେ ମଦ ଲୁଚେଇକି ବିକୁଛନ୍ତି?
ମଦ ମିଳେ ନାହିଁ ମୁଁ ଲେଖିଛି। ମୁଁ କ'ଣ ଏଇଟା ମୂର୍ଖ?
ନା,
ମାନେ ଲୋକ ହଠାତ୍ ଆଇଡିଆ କରିବେ ଯେ ଏଠି
ତାମାନେ ଆପଣ ସେଠି ପୂଜା ସାମଗ୍ରୀ ବିକୁଛନ୍ତି?
ବିକୁଛି।
ପୂଜା ସାମଗ୍ରୀ ଜିନିଷ।
ଲୋକ ହଠାତ୍ ଦେଖିବେ, ଇଏ ମଦ ମିଳେ ନାହିଁ କାହିଁ ଏଇଠି ଲେଖିଲା, ତା ମାନେ ଏଠାରେ ମଦ ମିଳେ।
ମାନେ ନାହିଁ ମାନେ ମିଳେ କେମିତି ହେଲା?
ମୁଁ କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ମୁଁ ଯେତେବେଳେ ଯାଇଛି, ମୋତେ ଯେତେବେଳେ ମୁତ ମାଡ଼ିବ, ମୁଁ ଆଗେ ଦେଖିବି କେଉଁଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ। ତା ମାନେ ସବୁ ସେଇଠି ମୁତନ୍ତି ବୋଲି ସେଇଟା ଲେଖିଛନ୍ତି। କନଫିଡେଣ୍ଟଲି କାନରେ ପଇତା ଦେବ, ମୁତିବ ସେଇଠି। ତ ମୁଁ ଜାଣିଛି ଲୋକଙ୍କୁ ଯେଉଁଟା ମନା କରିବ ସେଇଟା କରନ୍ତି। ଏଠାରେ ମଦ ମିଳେ ନାହିଁ ମାନେ କନଫିଡେଣ୍ଟଲି ଭାଇ ଦେଲ ଗୋଟେ ଏମିତି। ତ ମୁଁ ଦେଖିଲି ପୋଲିସ ଜାଣିନାହିଁ ମୋ କୋଡ଼ ୱାର୍ଡ଼। ମୁଁ ଏବେ ଗୋଟେ କୋଡ଼ ୱାର୍ଡ଼ କରିଦେଇଛି, ମାନେ ଠାରରେ କହିଲେ ମୁଁ ଦେବି। ମୋତେ ଆଜି କହିବେ, ସୁନ୍ଦର ନନା, ସୁନ୍ଦର ନନା ବୋଲି ମୋତେ ଡାକନ୍ତି। ମୁଁ କ'ଣ ହେଲା? ଆଉ ହୁମ କାଠ ଦେବି, ଏଇଟା ଦେବ। ହୁମ କାଠ, ହୁମ କାଠ କ'ଣ?
ମାନେ ହୋମ କାଠ ମାନେ କାଠ।
ମୋର ପୂଜା ସାମଗ୍ରୀ ନାହିଁ ସେଠି।
ମାନେ ପୂଜା ସାମଗ୍ରୀ ବିକ୍ରି ହୁଏ?
ବାସ୍, କିଛି ନାହିଁ ସେଗୁଡ଼ା ନା ପୂଜା ସାମଗ୍ରୀ ଦୋକାନ।
ଖାଲି ବୋର୍ଡ।
ମାନେ ଆଜିକା ଡେଟ୍ର ମୁଖ୍ୟ ପୂଜା ହେଉଛି ମଦ। ମଦ ପୂଜା ରେଡ଼ି, ପୂଜା ସାମଗ୍ରୀ ଦୋକାନ ହୁମ କାଠ ମାନେ ଗୋଟେ ବୋତଲଟେ ଦିଅ। ଏବେ କେଉଁ ବୋତଲ ମୁଁ ଜାଣିବି କି? ମୋର 50 ବ୍ରାଣ୍ଡ ଅଛି। ହଠାତ୍ କହିବେ, ଭାଇ ଆଉ ଗୋଟେ କାମ କର, ଆଜି କୃଷ୍ଣଙ୍କ ପୂଜା ଅଛି, ତାମାନେ ଜାଣିବି କିଷାନ ମାଗୁଛନ୍ତି ସିଏ। ହଠାତ୍ ଆସି କହିବେ, ଭାଇ ଆଜି ପୂଜାଟା ପୁରା ନମ୍ବର ୱାନ୍ ହେବା ଦରକାର, ତାମାନେ ନମ୍ବର ୱାନ୍ ମଦ ମାଗୁଛନ୍ତି। ଆଜି ଅଫିସର ମାନେ କ'ଣ ତାଙ୍କର ଅଫିସରେ ପୂଜା କରୁଛନ୍ତି, ତାମାନେ ଅଫିସର ଚଏସ୍। ଭାଇ ଆଜି ଯେଉଁ ଚ୍ୟାଲେଞ୍ଜ କରିକି ପୂଜା କରୁଛନ୍ତି, ତାମାନେ ରୟାଲ ଚ୍ୟାଲେଞ୍ଜ। ମୁଁ ଜାଣି ଯାଉଛି କୋଡ଼ ୱାର୍ଡ଼। ଆଉ ବିୟର ମୁଁ କ'ଣ ଏମିତି ରଖୁଛି? ବିୟର ଥଣ୍ଡାରେ ରହିବା ଦରକାର। ଆମର ସେଠି ଅଧିକ ବେଙ୍ଗ ମୁତି ଦେନେ ଟିକେ ଫୁଙ୍କି ଦେବ, ଲାଇନ୍ କଟିଯିବ ସେଠି।
ଆଚ୍ଛା, ଆପଣ ତ ବହୁତ ବର୍ଷ ହେଲା ବିକିଲେଣି, ତ ପୋଲିସ ବାଲା ଆପଣଙ୍କୁ କେବେ ବାଧା ଦେଇନାହାନ୍ତି? ଆପଣଙ୍କ ଉପରେ କେବେ
ସେଗୁଡ଼ା କାହିଁ ପଚାରୁଛନ୍ତି? ସେଗୁଡ଼ା ଭୁଲଭାଲ କଥା। ସେ ସବୁ ସଲାସୁତୁରା କାମ ହେଉଛି। ବେଳେବେଳେ ଧରୁଛନ୍ତି ରାଗାରୁଷ୍ଟ କରିକି। କିଏ ଯଦି କମ୍ପ୍ଲେନ୍, ସେମାନେ କହିଛନ୍ତି ତୁ ବିକି, ଆମର ଆପତ୍ତି ନାହିଁ, ଆମେ ତ ଗୋଟେ ଭଲ ଲୋକ, ତୁ ଜାଣୁଛୁ ସମାଜର ମଙ୍ଗଳ କରୁଛୁ, ଆମେ ତୁ ମଧ୍ୟ ବିକି। କିନ୍ତୁ ଯଦି କିଏ କେତେବେଳେ କମ୍ପ୍ଲେନ୍ କରିଦେଲା, ତୁ ଫସିଯିବ ଆଉ।
ଏଇଠି ଗୋଟେ ପ୍ରଶ୍ନ ଆସୁଛି।
ଆଜ୍ଞା।
ଯେ ଆପଣ ସରକାରଙ୍କ ଆଖିରେ ଧୂଳି ଦେଇ, ପୋଲିସଙ୍କ ଆଖିରେ ଧୂଳି ଦେଇ, ଏତେ ବିଭାଗ ଅଛି ତାଙ୍କ ଆଖିରେ ଧୂଳି ଦେଇ ଆପଣ କେମିତି ବିକି ଚାଲିଛନ୍ତି ଚୋରାରେ?
ନା, ଶୁଣନ୍ତୁ, ସରକାରଙ୍କର ବହୁତ ଭୁଲ ଅଛି। ମୋର କହିବା କଥା, ତମେ କହିବ ଗାନ୍ଧୀ ଜୟନ୍ତୀରେ ପିଅନି, ସ୍ୱାଧୀନତା ଦିବସ ମଦ ଦୋକାନ ବନ୍ଦ, ଅଗଷ୍ଟ 15 ମଦ ମିଳିବନି, ତାପରେ ଆହୁରି ଏମିତି ଦୁର୍ଗା ପୂଜା ଭସାଣି ଦିନ ମଦ ମିଳିବନି। ବେ ଯିଏ ମଦ ପିଇବା ଲୋକ ମଦ ଛାଡ଼ିବ ନା ସିଏ? ତମେ ସିନା ସରକାରୀ ଲାଇସେନ୍ସ, ତମକୁ ସେମାନେ ନମସ୍କାର କରି ରହିଛନ୍ତି, ତମ ଦୋକାନ ବନ୍ଦ କରିବ? ଓଡ଼ିଶା ଯାକ ଯେଉଁଦିନ ମଦ ବନ୍ଦ, ସେଇଦିନ ସୁନ୍ଦର ନନା ଦୋକାନର ମଦ ଦେଖିବ। ମୋର ହାଏଷ୍ଟ ସେଲ୍ ଟାଇମ୍ ସେଗୁଡ଼ା। ମାନେ ଖାଲି ମୋ ହାତ, ପୁଅ ଦେ, ସ୍ତ୍ରୀ ଦେ, ମାନେ ସ୍ତ୍ରୀ ବଢ଼ଉଥିବ, ପୁଅ ବଢ଼ଉଥିବ। ବିୟର କେମିତି ରଖୁଛି ମୁଁ? ଥଣ୍ଡା ବିୟର, ଥଣ୍ଡା ନହେଲେ ପିତା ଲାଗିବ। ତେଣୁ ମୁଁ ତାକୁ କ'ଣ କରିବି, ମୋର ବାଡ଼ିର ଗଡ଼ିଆ ଭିତରେ ପଙ୍କରେ ପୋତି ଦିଆହେଇଛି। ପଙ୍କରେ ପୋତି ଦେଇ ସବୁଗୁଡ଼ା ସୁତୁଲି ବନ୍ଧା ହେଇଥିବ, ଗୋଟେ ଗୋଟେ ମାନେ ଦଉଡ଼ି ଗୋଟେ ଗୋଟେ କୂଳରେ, ଗୋଟେ କିଳାରେ 20ଟା ବୋତଲ ବନ୍ଧା ହେଇଥିବ, ନହେଲେ ପଙ୍କରେ ପାଇବିନି ନା। ହଠାତ୍ ଆସି ଇଏ ସୁନ୍ଦର ନା ତିନିଟା ବିୟର ଦେବ। ଏବେ ତିନିଟା ଦଉଡ଼ି ଟାଣିଦେଲୁ, ତାହେଲେ ତିନିଟା ଦଉଡ଼ି ଟାଣିଦେଲୁ ମାନେ ତିନିଟା ବିୟର ଆଣ। ସେ ଦଉଡ଼ି ତିନିଟା ଟାଣିଦେବ, ତା ଭିତରେ ପୁଣି ବ୍ରାଣ୍ଡ ଅଛି, ନାଲି ଦଉଡ଼ି, ସବୁଜ ଦଉଡ଼ି, ମାନେ ଗ୍ରୀନ୍ କଲର୍ ଦଉଡ଼ି, କିଏ କେଉଁ ବ୍ରାଣ୍ଡ। ଆଉ ଭାଇ କିଙ୍ଗ ଫିସର 5000 ଦେଇଦେ ଷ୍ଟ୍ରଙ୍ଗ। ଏ ସବୁଜ ଦଉଡ଼ି ତିନିଟା ଟାଣି ଦେବୁ, ସେ ସବୁଜ ପୁଅ ସାଙ୍ଗେ ସାଙ୍ଗେ। ମୋ ପୁଅ ଏଡ଼ିକିଟେ ଟୁଙ୍ଗୁରୁ, କି ଏକ୍ସପର୍ଟ ସିଏ, ମଦ ଚିହ୍ନିବାର ଭାରି ଏକ୍ସପର୍ଟ ସିଏ। ତ ଏମିତି କାଇଦାରେ ଚାଲିଛି, ଆଉ କ'ଣ କରିବି ମୁଁ?
ସୁନ୍ଦର ବାବୁ, ଆପଣ ଚୋରା ମଦକୁ ଏଭଳି ଭାବରେ ଆପଣ ବିକ୍ରି କରୁଛନ୍ତି, ଆପଣଙ୍କ ଘର ଲୋକ ସେଥିରେ ସାମିଲ ହେଇଗଲେଣି। ଘରେ ତ ବିକୁଛନ୍ତି ବିକୁଛନ୍ତି, ଆପଣ ବର୍ତ୍ତମାନ ଗୋଟେ ଏମିତି ନମୁନା କରିଦେଲେ ଯେ ରୋଗୀ ପାଖରେ ମେଡ଼ିସିନ ପହଞ୍ଚି ପାରୁନି, କିନ୍ତୁ ଆପଣଙ୍କ ମଦ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛି। ମାନେ ପୂଜା ପର୍ବଣୀରେ ଆପଣ ସେଠି ପହଞ୍ଚି ଯାଉଛନ୍ତି, ଯେମିତିକି
ମୁଁ ଯୋଉ ଜାଗାରେ ଜାଣିଛି ଅଧିକା ଡିମାଣ୍ଡ ହେବ, ସେ ଜାଗାକୁ ପଳାଏ। ଆଉ କ'ଣ, କାହିଁକି ସେମାନେ ଆସିବେ ହଇରାଣ ହେବେ, କଣାରେ ହାତ ପୁରାଅ, ମୁଁ ଦଉଥିବି, ଇଏ ନାହିଁ।
ଆପଣ
ମୁଁ ଡାଇରେକ୍ଟ ନେଇକି ଏଇଠିକି ନେଇକି ଆସିଛି।
କୋଉଠିକି?
ଏଇଠି ପିଇ ପୁରା ଅଛି।
ଆରେ ଆପଣ ଆପଣ ଅଦାଲତ ଭିତରେ ତାକୁ ରଖନ୍ତୁ ତାକୁ।
ଅର୍ଡର, ଅର୍ଡର।
କ'ଣ ଅଦାଲତ?
ନହେଲେ ବାହାରେ ଫୋପାଡ଼ନ୍ତୁ।
ସୀମା ଲଙ୍ଘନ କରୁଛନ୍ତି ଆପଣ ସୁନ୍ଦର ବାବୁ।
ଏଇଠି ଆଜ୍ଞା ତିନି ଜଣ ପିଇ ସାରିଲେଣି, ତିନି ପେଗେ ଶଙ୍କର ପ୍ରସନ୍ନ ବସନ ପିଇ ସାରିଲେଣି।
ଦେଖନ୍ତୁ ଆପଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତୁନି।
ଅର୍ଡର, ଅର୍ଡର।
ଆପଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତୁନି। ଆପଣଙ୍କୁ ଯାହା ପଚରା ଯାଉଛି ସେଇଆ କୁହନ୍ତୁ।
ନା, ମୁଁ ସେ କଥା କହୁନି, ମୁଁ କହୁଛି।
ଶୁଣନ୍ତୁ, ଆପଣ ମଦ ଗୋଟାଏ ଜାଗାରେ ବିକୁଛନ୍ତି, ଆପଣଙ୍କ ଘରେ ବିକୁଛନ୍ତି, ଆପଣ ପୂଜା ସାମଗ୍ରୀ ଦୋକାନ ବାହାନାରେ ବିକୁଛନ୍ତି, କିନ୍ତୁ ଆପଣ ବାହାଘର ସାହାଘର, ପର୍ବପର୍ବାଣୀ, ଯାନିଯାତ୍ରା, ସେଠିକି ଆପଣ ମଦ ନେଇକି ଚାଲି ଯାଉଛନ୍ତି। ତାମାନେ ନ ପିଇଲା ଲୋକ ବି ତାକୁ ମଦ ପିଇବ।
ହଁ, ଆଉ ବାଧ୍ୟ ହେଇକି ଆଉ ପାଖକୁ ଆଇଲାଣି ଟିକେ ପିଇଦେବା ବୋଲି କହିବେ, ଆଉ କ'ଣ?
ତ ଇଏ କ'ଣ? କାହିଁକି ଆପଣ ପାଗଳ ଭଳି ଆପଣ କାହିଁକି ତାର ପ୍ରସାର କରୁଛନ୍ତି?
ପାଗଳ ନୁହଁ, ଆକ୍ଚୁଆଲି ବେପାର ସିଷ୍ଟମ କ'ଣ କହୁ ଶୁଣନ୍ତୁ। ଆପଣ ଲକ୍ଷ୍ୟ କରିଥିବେ ଯେ ଆଗରୁ ଏଇ ଯେଉଁ ଯାଦୁ କାଛୁ କୁଣ୍ଡିଆ, ସେ ତରୁଣ ଆୟୁର୍ବେଦିକ ଫାର୍ମାସିଙ୍କ ଦ୍ୱାରା ପ୍ରସ୍ତୁତ ସ୍କେବି ଡଲ୍, ଆକୁ ଲଗାନ୍ତୁ, କୁଣ୍ଡେଇଲା ବେଳେ ଭାରି ମଜା ଲାଗୁଛି ଆଜ୍ଞା, ଏମିତି କହି ସେ ବୁଲି ବୁଲି ଯାଦୁ କାଛୁ କୁଣ୍ଡିଆର ମେଡ଼ିସିନ ବିକୁଥିଲେ।
ତାପରେ ଏବେ ଭଗବାନଙ୍କର ପ୍ରସାର ପାଇଁ ଗୀତା ଭାଗବତ ବି ବିକିଲେଣି। ମାନେ ରାସ୍ତା ଉପରେ ଆସିକି ଆଜ୍ଞା ଶ୍ରୀକୃଷ୍ଣଙ୍କର ଗୀତା ଯେଉଁଟା ଅର୍ଜୁନକୁ ଶୁଣେଇଥିଲେ ସେ ଗୀତା, କେହି ତାଙ୍କ ପାଖକୁ ଯିବେ ନାହିଁ। କିନ୍ତୁ ସୁନ୍ଦର ନନା ପହଞ୍ଚିଯିବ 20 ମିନିଟ୍ ଆଗରୁ, 4:30 ଟାଇମ୍, ନନା କାହିଁକି ଆସିନି, ଘୁରି ବୁଲୁଥିବେ ସେଠି ଲୋକ, ନନା କ'ଣ ଏପର୍ଯ୍ୟନ୍ତ ଆସିଲାଣି, ମଦ ଆଜି ଆଣିବନି କି? ତାମାନେ କି ଡିମାଣ୍ଡ ଦେଖନ୍ତୁ। ଆରେ କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି, ଆଉ ନାଲି ପାଣି ଦୋକାନ ହାପଟେ ଖୋଲା, ଅନାନି ଲାଗିଛି ନାଇନି। ମାନେ କଥା ଶୁଣୁ।
ମାନେ ଆପଣ ଏମିତି ଗାଇକି ବିକନ୍ତି?
ନା, ମୁଁ ଗେଟ୍ ପାଖରେ ଠିଆ ହେଇଯାଏ। ମାନେ ବରଯାତ୍ରୀ ଗେଟ୍ ଭିତରକୁ ପଶୁଥିବେ, ଗେଟ୍ ପାଖରେ ଝିଅ ଦୁଇଟି ଥିବେ, ଏମିତି ଗୋଲାପ ଫୁଲ ଦଉଥିବେ କି ଟିକେ ସେଣ୍ଟ ମାରି ଦଉଥିବ, ମୁଁ ସେଇ ସାଇଡ଼୍ର ମଦ ବୋତଲଟା ଧରିକି ଏମିତି ଏମିତି କରୁଥିବେ।
ଆପଣ ବସନ୍ତୁ।
ତାଙ୍କ ମାଲଟା ଏଇଠି ଅଛି। ହଁ, ନା, ଦେଖୁଥାଉ, ନହେଲେ ସେଇଠି ଖାଲି ଷ୍ଟାଇଲ୍ର ଠିଆ ହେଇକି ସାଇଡ଼୍ରେ ଗ୍ଲାସଟାକୁ, ଯେଉଁଗୁଡ଼ା ମଦୁଆ ଗିଲାସ ଟଣ ଟଣ ସାଉଣ୍ଡ ଶୁଣିବେ, ମାନେ ଶୁଣିଦେଲା ମାତ୍ରେ ତାଙ୍କ ତଣ୍ଟି ଶୁଖିଯିବ, ତାଙ୍କ ପାଟିରୁ ନାଳ ଫାଳ ବହିବ। ତାମାନେ ଇଏ ଚାରିଆଡ଼େ ଚାହିଁକି ସାଇଟିକି ଡାକିନେବେ, ଭାଇ କେତେ କ'ଣ? ମୋତେ ଖୋଲା ପେଗ୍ ବିକିଲେ ମୋର ଅଧିକା ଲାଭ। ଚିନ୍ତା କରନ୍ତୁ, ଗୋଟେ ବୋଟଲଟା ତମେ 80 ଟଙ୍କା ଦେଇକି ନେଇକି ପଳେଇବ, କିନ୍ତୁ ମୁଁ ପେଗ୍ ପେଗ୍ ପରେ 40 ଟଙ୍କା ବିକିବି।
ମାନେ ଆପଣଙ୍କ ପାଖରେ କିଛି ନୀତି ନିୟମ ନାହିଁ? ସରକାର ନୀତି କଲେ ଏଇ ଦୋକାନରେ ଖୋଲା ମଦ ବିକ୍ରି ହେବ, ଏଠି ଖୋଲା ମଦ ବିକ୍ରି ହେଇପାରିବନି, ଆପଣ ସବୁ ବିକିବେ ଆଉ ଚୋରାରେ ବିକିବେ।
ହଁ।
ଆପଣ ଗାଁ ପରିବେଶଟାକୁ ନଷ୍ଟ କରିଦେଇ ସାରିଲେଣି ଆପଣ।
କିଏ? ଆଉ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନ୍ତୁନି। ଯିଏ ମଦ ପିଇବା ଲୋକ, ମୁଁ ନ ବିକିନେବି କୋଉଠି ଯାଇକି ସେମାନେ ପିଇବେ? ବରଂ ଗାଁ ପରିବେଶକୁ ସୁସ୍ଥ ରଖିଛି ମୁଁ, ଗାଁ ପଇସା ଗାଁରେ ରହୁଛି।
ଆପଣଙ୍କୁ ଜଣେ ଟିଚର, ଆପଣଙ୍କ ଗାଁର ଜଣେ ଶିକ୍ଷକ ଆପଣଙ୍କୁ ଥରେ ମାରିଥିଲେ ଆପଣଙ୍କର ଏଇ କାମ ପାଇଁ। ଆପଣ କାଇଁ?
ଅଭଦ୍ର ମାଷ୍ଟର ସିଏ। ଆଉ ସେଟା କାଣ୍ଡ ଜ୍ଞାନ ନାହିଁ। ଏରେ ମୁଁ କ'ଣ ଏଇଟା ହୋମପାତି ନା ନିମପତ୍ର ବାଟିକି ଦଉଛି ତୋ ପୁଅକୁ ଡାକିକି କହିନି ତୋ ପେଟର କୁରିମି ମରିଯିବ ମଦ ପିଇ? ମୁଁ ତାକୁ କହିଲି କି ନା ନିମପତ୍ର ଖା? ତୁ ଆସିକି ନ ତାକୁ ନନା ମତେ କହିଲା, ନନା ନନା। ମୁଁ କହିଲି କ'ଣ? ନା ଗୋଟେ ଟିକେ ଦେଲ, +2 ଫାର୍ଷ୍ଟ ଇୟର ପଢ଼ୁଥିଲା। ମୁଁ କହିଲି, ଭାଇ, ମୁଁ ତଥାପି ଗୁରୁଜନ ହିସାବରେ କୁହନି, ଭାଇ ଛୋଟ ପିଲା କ'ଣ ମଦ ପିଉ?
ପାଠ।
ଗୋଟେ ସେମିତି କହିଲେ ତାଙ୍କ ଭିତରେ ଗୋଟେ ଆଗ୍ରହ ବଢ଼େ।
ମାନେ ମନା କଲେ ଆଗ୍ରହ ବଢ଼େ।
ଆଉ ତମେ ଯଦି କହିବ ପିଇବେ ପିଇ, ସେ କହିବ ନା ମୁଁ ପିଇବିନି। ମଦ ପିଇବୁନି, ସେ କହିବ କାହିଁ କହିଲା? ମଦ ପିଇବୁନି କାହିଁ କହିଲା? ମଦ ପିଇବୁନି, ଦେଲ ଦେଲ ଦେଖା, ମୁଁ ଦେଖିଆ ପିଇଲେ କ'ଣ ହବ। ତାଙ୍କ ଭିତରେ ଆଗ୍ରହ ବଢ଼େ। ମୁଁ ତେଣୁ ଭାଇ +2 ଫାର୍ଷ୍ଟ ଇୟର ପଢ଼ୁଛି, କ'ଣ ମଦ ପିଇବେ? ପଳା, ତୋ ବାପାକୁ କହିଦେବି। ମୁଁ ତ ପଇସା ନେଇକି ଆଇଛି, ଆଉ ତମେ କେତେ ଟଙ୍କା ନେଉଛ? ନା 80 ଟଙ୍କା। 100 ଟଙ୍କା ଦେବି, ଦେ, ମୋର ବେପାର। କଟିକି ଦେଇଦେଲି, ଢକ ଢକି ଟୋଟାଲି ବୋତଲ ଲଗେଇ ପିଇଦେଲା, ମାନେ ଯେମିତି ସାବୁ ବୋତଲ ପିଅନ୍ତି ଛୋଟ ପିଲା। ଘରକୁ ମଦ ପିଇ ଦେଇକି ପଳେଇଛି। ଆଉ ତା ବାପ ସିଓର ହେଇଗଲା ଯେ ମୋ ପାଖରୁ ପିଇଛି। ଆସିଲା, ମୋ ଢୋକି ଚଟକଣିଟା ଲଗେଇଲା। ଏଗୁଡ଼ା ଭଦ୍ର ଲୋକଙ୍କ କାମ? ମୋତେ କହିଲେ ତୋ ପୁଅକୁ ମୁଁ ବାଟିକି ପିଉଥିଲି, ତୁଏ ତ ଆସିକି ମାଗିକି ମୋତେ ପିଇଲା। ମୋତେ ଗୋଟେ କଥା କୁହନ୍ତୁ, ମୁଁ ବର୍ତ୍ତମାନ ମଦ ବିକିବି ନାହିଁ। କ'ଣ ବିକିବିନି? ମଦ ବିକିବି ନାହିଁ। ଯେଉଁ ପିଇବା ଲୋକ ଗୁଡ଼ା ମୋ ଗାଁରେ, ସେମାନେ ମୋ ଠାରୁ ଯାଇକି ବାହାରେ ପେଟ୍ରୋଲ ଗାଡ଼ି ଖର୍ଚ୍ଚ କରିକି 40 ଟଙ୍କା ତେଲ ପୋଡ଼ିକି ଯାଇକି, ମୁଁ 50 ଟଙ୍କା 60 ଟଙ୍କା ଦେଲାବେଳେ ବାହାରେ 80 ଟଙ୍କାରେ ପିଇକି ଆସିବେ। ତାହେଲେ 80 ଟଙ୍କା ଇଏ 40 ଟଙ୍କା 120 ଟଙ୍କା ଦେବେ। ମୋ ଗାଁ ପଇସା ପଦା ଲୋକ ଖାଇଲେ ନା ନାହିଁ? ମୁଁ ଗାଁରେ ସୁବିଧା କରିଛି, ଆସ ଝରକା ପଟେ ନିଅ, ଯଦି ବି ଅସୁବିଧା ହେଉଛି କୁହ କେଉଁ ଜାଗାରେ ଅଛ, ଛୁଆ ପାନ ଦୋକାନରେ ବସିଛ, ନଖଣ ପରିବା ଦୋକାନରେ ବସିଛ କି କୃଷ୍ଣ ଫଳ ଦୋକାନରେ ବସିଛ, ମୁଁ ତମ ପାଖକୁ ନେଇକି ଯାଉଛି। ଗିଲାସ ଆଭେଲେବୁଲ, ବୋତଲ ଆଭେଲେବୁଲ।
ଖୋଲନ୍ତୁ ନାହିଁ, please, ଆପଣ ତାକୁ ରଖନ୍ତୁ।
ନା ମୁଁ ଆଜ୍ଞା, ନା, ମୁଁ କହୁଛି।
ଆପଣ ଅଦାଲତର ଅବମାନନା କରୁଛନ୍ତି।
ମୁଗ କୁରୁକୁରି ନିଅ, ମାନେ ମୁଁ କହୁଛି, ମାନେ ମଦଟା ଗିଲାସଟା ପିଇ, 60 ନେବୁ ନା 60 ml ନେବୁ ନା 90 ଦେ, ପାଣି ମିଶେଇ ଦେନି, ଥମ୍ସଅପ୍ ମିଶେଇକି ଦେ। ଦେଇ ସାରିଲା ପରେ ଯଦି ଅସୁବିଧା ହେଲା, ଗୁଟୁକା ଆଣିଛି, ଗୁଟୁକା ଖା।
ଆପଣ ଦୟାକରି ତାକୁ ରଖନ୍ତୁ, ଦେଖାନ୍ତୁ।
ସେଇଠି ପଇସା ଦେ, ଖା ଯା। ମାନେ ଏତିକି ସୁବିଧା କୋଉ କରୁଥିବ? ସରକାର କରିଛି ଲାଇସେନ୍ସ ଦେଇକି।
ଏହା ଦ୍ୱାରା ଗାଁ ପରିବେଶ ନଷ୍ଟ ହଉନି?
ଗାଁ ପରିବେଶ ଭଲ ରହୁଛି। ମଦ ପିଉଛନ୍ତି, ଆମ ଗାଁ ଛୁଆ ରଡ଼ ହେଇକି ରହୁଛନ୍ତି।
ଆପଣଙ୍କ
ଆପଣ ଯୋଉ କହୁଛନ୍ତି ପରିବେଶ ନଷ୍ଟ କଥା, ମଦ ପିଇଲେ ନଷ୍ଟ ହୁଅନ୍ତି କି?
ଆପଣ ଏଭଳି
ଯଦି ମଦ ପିଇଲେ ନଷ୍ଟ ହଉଥାନ୍ତେ, କାର୍ଗିଲ ସେକ୍ଟରରେ ବର୍ଡର ଲାଇନରେ ଯେଉଁ ଆର୍ମି ଅଫିସର ଅଛନ୍ତି ତାଙ୍କୁ ମଦ ଦିଆହଉଛି। କାହିଁକି ଦିଆହଉଛି? ମଦ ପିଇଲେ ମର୍ଦାଙ୍ଗି ବାହାରେ। ମଦ ମାନେ କ'ଣ? ଖାଲି ରେପ୍ ନଗାଉ ମର୍ଦ ହେଇଯିବ ସେଟା। ମଦ ପିଏ ମର୍ଦ, ମର୍ଦ ଲୋକମାନେ ବୁଝୁଛନ୍ତି ନା ନାଇଁ? ଜେଣ୍ଟସ୍।
ପୁରୁଷ।
ଜେଣ୍ଟସ୍ ଲୋକ ମଦ ପିଅନ୍ତି କାହିଁକି? ମର୍ଦାଙ୍ଗି ବାହାରିବ।
କାଠଗଡ଼ାରେ ବସିଥିବା ଏଇ ବୟସ୍କ ଭଦ୍ରବ୍ୟକ୍ତି ଜଣକ ହେଲେ ସୁନ୍ଦର ଦାସ। ଚୋରା ମଦ ବିକ୍ରି କରନ୍ତି ଆଉ ଚୋରା ମଦର ପ୍ରସାର ପାଇଁ ସେ ଏଭଳି ଏଭଳି ଉପାୟ କାଢ଼ନ୍ତି ଯାହା ଶୁଣିଲେ ଅଦାଲତ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଅଦାଲତକୁ ଆଶ୍ଚର୍ଯ୍ୟ କରିବା ପାଇଁ ଏବଂ ସତ କଥାକୁ ପଦାକୁ ଆଣିବା ପାଇଁ ମୁଁ ବର୍ତ୍ତମାନ ତାଙ୍କ ଗାଁ କପ୍ତିପଦାର SSG ଗ୍ରୁପର ପ୍ରେସିଡେଣ୍ଟ ରଶ୍ମିବାଳା ପଣ୍ଡାଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁରୋଧ କରୁଛି।
ଅନୁମତି ଦିଆଗଲା।
ଦିଦି ନମସ୍କାର।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ଏକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ରଶ୍ମିବାଳା ପଣ୍ଡା SSG ଗ୍ରୁପର ପ୍ରେସିଡେଣ୍ଟ।
କପ୍ତିପଦା।
ତ ଇଏ ଭଦ୍ରଲୋକ ଚୋରା ମଦ ବିକ୍ରି କରନ୍ତି, ଏକଥା ସମସ୍ତେ ଜାଣନ୍ତି ଆପଣଙ୍କ ଅଞ୍ଚଳରେ। ତେବେ ମଦର ପ୍ରସାର ପାଇଁ ସିଏ କେତେ କାମ କରିପାରନ୍ତି, କେତେ ବୁଦ୍ଧି ଖଟେଇ ପାରନ୍ତି, ତାର ନମୁନାଟା ଆପଣ କୁହନ୍ତୁ।
ଇଏ ଆଜ୍ଞା, ମୁଁ SHG ଗ୍ରୁପରେ ବସିଲା ବେଳେ ଆମେ 4-5 ଜଣ ମହିଳା ବସିଥିଲୁ।
ସେଇ ସମୟରେ ମିଟିଂ ସମୟରେ ଇଏ ବାବୁ ଆସିଥିଲେ, ସାହିତ୍ୟିକ ଭାଷାରେ ଗୋଟେ ଭଦ୍ର ବ୍ୟକ୍ତିଙ୍କ ଭଳିଆ ଆମକୁ ଲେକ୍ଚରଟେ ଦେଲେ ଯେ ତମ ଏରିଆରେ ଏମିତି ମଦ ଦୋକାନଟେ ହେଇଛି, ଯାହା ସକାଶେ ଲୋକମାନେ ଆଉ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ତମେ ଏକୁ ଭାଙ୍ଗିଦିଅ। ଆମେ 40-50 ଜଣ ବାଡ଼ି ଖଣ୍ଡା ଯାହା ସବୁ ପନିକି ଫନିକି ଧରିକି ଗଲୁ, ତା ଦୋକାନ ଫୋକାନ ଭାଙ୍ଗିଲୁ। ଯାହା ହଉ, ଗୋଟେ ଭଦ୍ର ବ୍ୟକ୍ତିଟେ ଏତେ ବଡ଼ ଦୁନିଆରେ ଯିଏ ହେଲେ ବି ଗୋଟେ ସଂସାରକୁ ଆଗେଇବା ପାଇଁ ଦେଖିବା ପାଇଁ ଆସିଛନ୍ତି।
ବାଟ ଦେଖେଇଲେ, ଏଇ ଭଦ୍ରଲୋକ ବାଟ ଦେଖେଇଲେ।
ଏଇ ବଦଳ
ହଁ, ପୁରା ବନ୍ଦ ହେଇଗଲା, ବନ୍ଦ ହେଇଗଲା। ସେ ମଦ ଦୋକାନ ଆଉ ସେଠି ବନ୍ଦ। ତା ଡରରେ ତା ପନିକି ଫନିକି ଦେଖେଇଲେ।
ବନ୍ଦ ହେଇଗଲା।
ଆଉ
ଆଜ୍ଞା, ବନ୍ଦ ହେଇଗଲା ଠିକ ଅଛି, ତା ଦୋକାନଟା ବନ୍ଦ ହେଇଗଲା, କିନ୍ତୁ ଇଏ ତାଙ୍କ ସ୍ୱାର୍ଥ ପାଇଁ ସେଇ ଦୋକାନକୁ ବନ୍ଦ କରିବା ପାଇଁ ଆମମାନଙ୍କ କାନ୍ଧରେ ବନ୍ଦୁକ ରଖିଥିଲେ।
ମାନେ ତାଙ୍କ ଚୋରା ମଦ ଯେମିତି ବେଶୀ ବିକ୍ରି ହଉ ସେଥିପାଇଁ ଏ କଥାକୁ ନୋଟ୍ କରାଯାଉ, ଏ କଥାକୁ ନୋଟ୍ କରାଯାଉ ଯେ ସରକାର ଯେଉଁ ଲାଇସେନ୍ସ ଦେଉଛନ୍ତି ତାଙ୍କ ମଦ ଦୋକାନକୁ ବଡ଼ କାରସାଦି କରି ଆପଣ ଲୋକମାନଙ୍କ ଦ୍ୱାରା ଭାଙ୍ଗିଦେଲେ ଆପଣଙ୍କର ବେଶୀ ବେପାର ହେବ ବୋଲି।
ବେଶୀ ବିକ୍ରି ହଉ। ତାପରେ ଆଜ୍ଞା 3-4 ଦିନ ପରେ ଆମେ ଦେଖିଲା ବେଳକୁ ପୁଣି ସେଇ ଲୋକରେ ସେଇ ଏରିଆରେ ଲୋକ ମଦ ପିଇକି ବୁଲୁଛନ୍ତି। ଖୋଜୁ ଖୋଜୁ କ'ଣ ନା ଏଇ ବାବୁ ଯାଇକି ସେଠି ଚୋରା ମଦରେ ଚୋରା ବିକୁଛନ୍ତି, ଚୋରା ମାଲ କରିକିରି, କିନ୍ତୁ ଦିନେ ବି ଧରା ପଡୁନାହାନ୍ତି। ଆଉ ଯୋଉ ଦିନ ଯୋଉ ଦିନ ବା ଧରା ପଡ଼ିଗଲ, ସେଇଦିନ ଦେଖିବ।
ପୂଜା ସାମଗ୍ରୀ, ହୋମ କାଠ ବିକୁଛନ୍ତି ଆପଣ।
ତମେ ପ୍ରାୟ 3 ଥର ଗଲଣି ମୋ ଘରକୁ, ଝାଡ଼ୁ ଫାଡ଼ୁ ଧରିକି ପାଇଛ।
ସେଇ ତ ଧରା ପଡୁନି, ତମେ କୋଉ ବାଟରେ ବିକୁଛ ସେଇଟା ଆମେ ଧରି ପାରୁନୁ।
ମୁଁ ମଦ ବିକୁନାହିଁ ଦିଦି, ତମକୁ କିଏ ଭୁଲ କହିଦେଇଛି
ଠିକ ଅଛି,
ହଁ, ତମେ ଯାହା ଦୁଶୁଛ ସେଇଆ ନୁହଁ, ତମେ ହଉଛ ବଡ଼ ଅପରାଧୀ।
ନା ରାଣ। ଆଉ
ତମ ଭଳିଆ ଲୋକଙ୍କୁ ଦଣ୍ଡ ଦେବା କଥା,
ଠିକ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏବେ ଆସିପାରନ୍ତି।
କିନ୍ତୁ ଏଙ୍କୁ ଆଜ୍ଞା ଛାଡ଼ିବେନି।
ନା ମତେ ଧରିକି ରଖିବେ ସେ।
ସୁନ୍ଦର ବାବୁ,
ତମେ କାହିଁ ଛାଡ଼ୁଛ? ତମେ ମତେ ଧରୁନ।
ସୁନ୍ଦର ବାବୁ, ଇଆଡ଼େ ଧ୍ୟାନ ଦିଅନ୍ତୁ। ଆପଣ ଏଭଳି କାରସାଦି କଲେ ଯେ ଆପଣଙ୍କର ବ୍ୟବସାୟ ବଢ଼ି ଚାଲିବ।
କାଇଦା ନୁହଁ, ମୁଁ କାଲି ସୁନ୍ଦର କାଇଦା କଲି।
ଘରେ ବିକୁଛନ୍ତି, ଭ୍ରାମ୍ୟମାଣ ଦୋକାନ ବିକୁଛନ୍ତି, ହୋମ କାଠ ବାହାନାରେ ବିକୁଛନ୍ତି।
ସେ ବାହାରୁ ଗୋଟେ ବିହାର, ସେ ବାହାରୁ ଗୋଟେ ବିହାରୀ ଲୋକଟା ଆସିଥିଲା।
ଆପଣଙ୍କ ଅଞ୍ଚଳରେ ଆପଣ
ସିଏ ଯେତେବେଳେ ଲେଡ଼ିଜଙ୍କ ପାଖରୁ ମାଡ଼ ଖାଇଲା, କହିଲା ଛି ମଦ, ମୁଁ ମଦ ବିକିବି ବୋଲି ମାଇପ ପାଖରୁ ମାଡ଼ ଖାଇବି, ମାଇକିନାଙ୍କ ପାଖରୁ ଛାଡ଼ିକି ପଳେଇଲା। ମୁଁ ମୋର ବେପାର ଆରମ୍ଭ କଲି। ମୋର ତ କଣା ବାଟ, ଆଉ ଭ୍ରାମ୍ୟମାଣ ମଦ ଦୋକାନ, ଆଉ ସୁନ୍ଦର ନନା ଆସିଗଲା ମାନେ ଟୋକାଙ୍କ ପାଟରୁ ନାଳ। ଆଉ
ଆପଣ ଜଣେ ବୟସ୍କ ଲୋକ, ଆପଣଙ୍କର 50 ଧରିଲାଣି,
ନା ଏତେ ହେଇନାହିଁ, 49, 49 ଚାଲିଛି।
କେତେ ବୟସ? ତ ଆପଣ ପିଲାମାନଙ୍କୁ କ'ଣ ଶିଖେଇବା କଥା? ଅଥଚ ଆପଣଙ୍କ ଅଞ୍ଚଳରେ ପ୍ରାୟ ଯୁବକ, ଆପଣଙ୍କ ଅଞ୍ଚଳରେ ପ୍ରାୟ ଯୁବକ ସେମାନେ ଆପଣଙ୍କୁ ମଦର ଗୁରୁ ବୋଲି କହୁଛନ୍ତି ଯେ ଆମକୁ ମଦ ପିଇବା ଶିଖେଇଛନ୍ତି।
ମଦ ପିଅ, ମଦ ପିଅ, ଜାଗ୍ରତ ହୁଅ। ମଦ ଗୁରୁ, ମତେ ମଦ ଦେବତା ବୋଲି ଡାକନ୍ତି, ମଦ ଠାକୁର। ସୁନ୍ଦର ନନା ମୋ ମଦ ଠାକୁର। ଆପଣ ମଦଟାକୁ କୋଉ ହିସାବରେ ମୋତେ ଖରାପ କହୁଛନ୍ତି ମୁଁ କିଛି ବୁଝିପାରୁନି।
କାହିଁକି ମଦଟା କ'ଣ ଆପଣ ଭାବୁଛନ୍ତି ଭଲ ଜିନିଷ?
ନୁହଁ,
ମଦ ଆମର କିଛି କ୍ଷତି କରୁନି, ଭଲ କରୁଛି।
ଆମ ସୋସାଇଟି ବର୍ତ୍ତମାନ ଚାଲିଛି ଯଦି ତାର ମୁଖ୍ୟ ସ୍ରୋତର ପ୍ରଥମ ଜିନିଷ ହେଉଛି ମଦ। ଆପଣ ଦେଖନ୍ତୁ, ମୁଁ ପଏଣ୍ଟ ୱାଇଜ୍ କହୁଛି। ମଦ ନଥିଲେ ଆଜ୍ଞା ବାହାଘର ହେବ ନାହିଁ। ବର ପରା ପଇଡ଼ ଭିତରେ ମଦ ପିଉଛନ୍ତି, ପଇଡ଼ ଭିତରେ ଷ୍ଟ୍ରରେ ପୁରେଇକି ମଦ ପିଇ ଦେଉଛନ୍ତି ବର। ବରଯାତ୍ରୀ ବାହାଘର ହେଇପାରିବ ନାହିଁ, ପ୍ରଥମ ପଏଣ୍ଟ। କନ୍ୟା ବିଦା ବେଳେ ଝିଅ ବାପା ଦୁଃଖରେ ମଦ ପିଇ ଦେଉଛି, ମାନେ ବାହାଘର ହେବନି। ପୂଜା ପାର୍ବଣ, ଦୋଳ ମହୋତ୍ସବ, ରେକର୍ଡ ଡ୍ୟାନ୍ସ, ମେଲୋଡ଼ି, ମଦ ନାହିଁ, କିଛି ନାହିଁ, ପୁରା ବର୍ବାଦ। ଦୁଇ, ଗୋଟେ ପୂଜା କମିଟି ଆଗରେ ଲେଖିଦିଅନ୍ତୁ ଏଠାରେ ମଦ ପିଇବା ନିଷେଧ, ସେଠି ମେଲୋଡ଼ି ରେକର୍ଡ ଡ୍ୟାନ୍ସ ବାଲା ବି ଯିବେ ନାହିଁ। ତାଙ୍କ ସେକ୍ରେଟାରୀ ଦେଖିବ ତାଙ୍କର ମେମ୍ବର ପଇସା ଉଠେଇକି ପଳେଇଲେଣି। ତିନି ନମ୍ବର କଥା କ'ଣ, ଇଲେକ୍ସନ ହେଇପାରିବ ନାହିଁ।
କାହିଁ?
ମଦ ଆଉ ଭୋଟ ଦେବେ ଆପଣଙ୍କୁ। ମଦ ନାହିଁ ମାନେ ଇଲେକ୍ସନ ନାହିଁ। ଆମ ଦେଶର ଯେତିକି ବଡ଼ ବଡ଼ିଆ ଲୋକ ଅଛନ୍ତି, ଦେଶ ଶାସନ କରୁଛନ୍ତି, ଏତେ ଟେନସନ୍ ହେଇଯାଉଛନ୍ତି, ରାତିରେ ବସିକି ପୁରା ରଜା ପ୍ରସାଦ ଭିତରେ, 5 ଷ୍ଟାର ହୋଟେଲ ଭିତରେ ବସି ଚୁରିକେ ଚୁରିକେ ମଦ ମାରୁଛନ୍ତି। ମଦକୁ ନିନ୍ଦୁଛନ୍ତି ଆଜ୍ଞା। ଭାଗବତ ଆଗରେ ପରା ମଦ ଅଛି।
ଦେଖନ୍ତୁ, ଆପଣ ଆମର ପୁରାଣ ଭାଗବତ ଏକୁ ଆପଣ ନିନ୍ଦା କରନ୍ତୁନି।
ଆରେ ମୁଁ ନିନ୍ଦା କରୁନାହିଁ ଆଜ୍ଞା, ସିଏ ଶ୍ରୀ ମଦ ଭାଗବତ ଲେଖା ହେଇନି।
ଭାଗବତରେ ମଦ କଥା ନାହିଁ କିଛି।
Order, order. ଆପଣ ଶାସ୍ତ୍ରର ଅର୍ଥକୁ କଦର୍ଥ କରୁଛନ୍ତି।
ନା ନା ଆଜ୍ଞା, ଆପଣ କହୁନାହାନ୍ତି ଶ୍ରୀ ମଦ ଭାଗବତ।
ଶ୍ରୀମଦ୍ ଭାଗବତ।
ହାତ, ମଦ ଭାଗବତ। ଆପଣ ଯେମିତି ଶ୍ରୀ ଶକ୍ତି ବରାଳ, ସେ ମଦ ଭାଗବତକୁ ସମ୍ମାନ ଦେବା ନାଗି ଆଗରୁ ଶ୍ରୀ ନଗେଇଛନ୍ତି, ଶ୍ରୀ ମଦ ଭାଗବତ।
ଦେଖନ୍ତୁ, ଦେଖନ୍ତୁ, ମାନେ ଆପଣ କଥାକୁ କଦର୍ଥ କରୁଛନ୍ତି।
ଅର୍ଡର, ଅର୍ଡର,
ଭାଗବତ ଗୀତା କଥା କହୁଛି, ଗୀତାରେ କୃଷ୍ଣ କହିଛନ୍ତି ନା ହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ମାନେ ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀମାନଙ୍କ ହୃଦୟରେ ନଥାଏ। ମଦ ଭକ୍ତା ଯତ୍ର ଗାୟନ୍ତି, ମଦ ପିଉଥିବା ଭକ୍ତମାନେ ଯୋଉଠି ଗାଆନ୍ତି ତତ୍ର ତିଷ୍ଠାମି ନାରଦ।
ଅର୍ଡର, ଅର୍ଡର। ଚୁପ୍ ରହନ୍ତୁ।
ମାନେ ଆପଣ ଯେଉଁଭଳି ଭାବରେ ବୁଝାଉଛନ୍ତି, ଛୋଟ ଛୋଟ ପିଲା ତ ସେଥିରେ ଭଳିଯିବେ, କିନ୍ତୁ ମଦରେ ଦେହ ଖରାପ ହୁଏ, ମଦରେ କିଡନୀ ଖରାପ ହୁଏ, ଲିଭର ଖରାପ ହୁଏ, ଏ କଥା ଆପଣ ଜାଣିଛନ୍ତି ନା ନାହିଁ? ଆପଣଙ୍କ ନିକଟସ୍ଥ ଡାକ୍ତରଖାନାରେ କାହା କୋଉ ଡାକ୍ତରକୁ ଆପଣ କେବେ ପଚାରିଛନ୍ତି ଯେ ମଦ ପିଇବା ଦ୍ୱାରା କ'ଣ ଅସୁବିଧା ହୁଏ?
କ'ଣ ମୁଁ ଥରେ ଡାକ୍ତର ପାଖକୁ ଯାଇଥିଲି ଇଞ୍ଜେକ୍ସନ ଦେବା ନାଇଁ, ସେ ଏମିତି ମଦ ପିଇଥିଲା ମୋ ଛାତିରେ ଫୋଡ଼ିଦେଲା ଏଇଠି ଗେଞ୍ଜୁ ଗେଞ୍ଜୁ। ଆଉ ଡାକ୍ତର କ'ଣ ମତେ ବୁଝେଇବ?
ଆପଣଙ୍କୁ ଆଉ ବୁଝେଇ ହେବନି।
ସିଏ ପରା ମଦ ନ ପିଇଲେ ଇଞ୍ଜେକ୍ସନ।
ନାଇଁ ନାଇଁ,
ଆମର ଅଧିକାଂଶ ଡାକ୍ତର ଜାଣିଛନ୍ତି ନା ଅପରେସନ ବେଳେ ମଦ ପିଇକି କରୁଛନ୍ତି। ମଦକୁ ଆପଣ ନିନ୍ଦୁଛନ୍ତି। ଦେଶର ପ୍ରଗତିରେ ମୁଖ୍ୟ ଭୂମିକା ନିର୍ବାହ କରୁଛି ବର୍ତ୍ତମାନ ମଦ, ଆପଣ ମଦକୁ ନିନ୍ଦିବେ?
ଆଜି ଆମ ପାଖରେ ମାନେ ସଫିସିଏଣ୍ଟ କ୍ଷୀର ନାହିଁ, ମିଲ୍କର ଅଭାବ ଅଛି, ଆମେ ମିଲ୍କ ପାଉଡର ଖାଉଛୁ। ଯଦି ଆପଣ ଗୋଟେ କ୍ଷୀରର ବ୍ୟବସାୟ କରିଥାନ୍ତେ, ଆପଣଙ୍କ ପାଖରେ ଯେଉଁ ପାରିବାର ପଣିଆ ଅଛି, ତାହେଲେ ଆପଣ ବହୁତ ସୁନାମ ପାଇଥାନ୍ତେ।
ଆଜ୍ଞା ଆପଣ କୋଉ ହିସାବରେ ମଦ ସହିତ ଦୁଧକୁ ତୁଳନା କରୁଛନ୍ତି ମୁଁ ଜାଣିପାରୁନି।
ଆଜ୍ଞା, ଦିଟା ଗିଲାସରେ ଗୋଟେରେ ମଦ ରଖନ୍ତୁ, ଗୋଟେରେ ଦୁଧ ରଖନ୍ତୁ। ଜଣକୁ କୁହନ୍ତୁ ଦୁଧ ଗିଲାସ ପିଇ, ଜଣକୁ କୁହନ୍ତୁ ମଦ ଗିଲାସ ପିଇ। ଦୁଧ ଗିଲାସ ପିଇଦେବ, ମୁତି ଦେବ, ସରିଗଲା। କିନ୍ତୁ ମଦ ଗିଲାସ ପିଅନ୍ତୁ, ରୋଡ ସାଇଡରେ ପକେଇବ, ତାର କେତେ ବଳ ଜାଣିଛନ୍ତି? ମଦକୁ ନିନ୍ଦୁଛନ୍ତି ଆପଣ। ବେକାର ଲୋକ ଆପଣ।
ଆପଣଙ୍କୁ ଆଉ ବୁଝେଇ ହବନି।
ଆପଣ ଗୋଟେ ଶୁଣନ୍ତୁ, ଗିଲାସ ଥରେ ପିଅନ୍ତୁ, ଗୋଟେ ପେଗ ନିଅନ୍ତୁ।
ଅର୍ଡର, ଅର୍ଡର। ବନ୍ଦ କରନ୍ତୁ।
ଆପଣ ଏଇଟା ରଖନ୍ତୁ, ନହେଲେ ଆପଣଙ୍କୁ ବାଧ୍ୟ ହେଇ ଦଣ୍ଡ ଦିଆଯିବ।
ଆପଣ ଦିନ ଯାକ ପରିଶ୍ରମ କରୁଛନ୍ତି, କେମିତି ଠିଆ ହଉଛନ୍ତି?
ଆପଣ ମଦ
ଟିକେ ପିଇକି କାମ କରୁନାହାନ୍ତି। ମାଜିଷ୍ଟ୍ରେଟ କ'ଣ ଅର୍ଡର କହୁଛି, ଆପଣ ମାଜିଷ୍ଟ୍ରେଟ
ଅର୍ଡର, ଅର୍ଡର, ଅର୍ଡର।
ସୁନ୍ଦର ବାବୁ, ସୁନ୍ଦର ବାବୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଏବଂ ଆପଣଙ୍କ ସବୁ କଥାରୁ ଜଣାପଡ଼ୁଛି ଯେ ଆପଣ ଅଯଥାଟାରେ, ଆପଣ ବେନିୟମ ଭାବରେ, ଆପଣ ଚୋରା ଭାବରେ ଯେଉଁ ମଦ ବିକୁଛନ୍ତି, ମଦଟାକୁ ଲୋକଙ୍କ ଶିରା ପ୍ରଶ୍ରୟ ଭର୍ତ୍ତି କରିଦେଇ ସାରିଲେଣି। ତେଣୁ ଆପଣଙ୍କୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି।
ସୁନ୍ଦର ଦାସ।
ଆଜ୍ଞା।
ଅତି ଅସୁନ୍ଦର କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଆପଣ। ବିନା ଲାଇସେନ୍ସରେ ମଦ ବେପାର କରୁଛନ୍ତି। ଏପରିକି ସବୁ ପ୍ରକାର ନିଶାଦ୍ରବ୍ୟ ଆପଣ ବିକ୍ରି କରନ୍ତି ବୋଲି ଅଦାଲତରେ ମଧ୍ୟ ସ୍ୱୀକାର କରୁଛନ୍ତି।
ବୁଢ଼ା ବୁଢ଼ା ଲୋକ ଅଫିମ ଫଫିମ ଟିକେ ଖୋଜନ୍ତି, ପାଆନ୍ତି ନାହିଁ।
ପୂଜା ସାମଗ୍ରୀ ସାଇନବୋର୍ଡ ମାରି ନିଶା କାରବାର କରୁଛନ୍ତି।
ଆଜ୍ଞା?
ପୂଜା ସାମଗ୍ରୀ ସାଇନବୋର୍ଡ ମାରିଛନ୍ତି।
ପୂଜା ସାମଗ୍ରୀ କିନ୍ତୁ ମିଳେ ନାହିଁ, ମଦଟି ମୁଁ ବିକେ।
ମଦ ବେପାରରେ ଆପଣଙ୍କ ସ୍ତ୍ରୀ ଓ ଛୋଟ ପୁଅକୁ ମଧ୍ୟ ଆପଣ ସାମିଲ କରି
ମୋ ପାପ ତାଙ୍କର ନୁହଁ। ଯଦି ମୁଁ ପାପ କରୁଛି ତାଙ୍କର, ମୋ ପୁଣ୍ୟ କଲେ ବି ତାଙ୍କର।
ଏପରିକି ମଦକୁ ମଧ୍ୟ ଘରେ ଘରେ ଆପଣ ପହଞ୍ଚାଉଛନ୍ତି, ମାନେ ଡୋର ଡେଲିଭରି କରାଉଛନ୍ତି।
ହଁ, ସେଇମାନଙ୍କ ସେବା। ଆଉ କାହିଁକି ମୋ ଦୋକାନ ଯାଇ ଆସିବ, ମୁଁ ତମ ଘରେ ଯାଇ ପଳଉଛି।
ଆଜିର ଯୁବ ସମାଜକୁ ବିପଥଗାମୀ କରାଇବାରେ ଆପଣଙ୍କର ଅଗ୍ରଣୀ ଭୂମିକା ରହିଛି।
ନା ନା, ମୁଁ ମଦ ନ ବିକିଲେ ସେମାନେ କାଳେ ମଦ ପିଅନ୍ତେ ନାହିଁ।
ସମାଜର ପରିବେଶକୁ ଆପଣ ନଷ୍ଟ କରି ସାରିଲେଣି। ନିଜେ ଅର୍ଥ ଉପାର୍ଜନ କରିବା ପାଇଁ ଚୋରା ମଦ ବେପାରକୁ ଆପଣ ଆପଣେଇ ନେଇଛନ୍ତି। ଅତୀତରେ ବିଷାକ୍ତ ମଦ ମୃତ୍ୟୁ ଭଳି ଅନେକ ଦୁଃଖଦ ଘଟଣା ଆମ ସମାଜରେ ଘଟିଛି। ଏହି ମଦ ପାଇଁ କେତେ ସୁଖୀ ସଂସାର ଉଜୁଡ଼ି ଯାଇଛି। ତେଣୁ ଏସବୁକୁ ଯେଉଁମାନେ ଭ୍ରୂକ୍ଷେପ ନ କରି ନିଜର ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି, ସେମାନଙ୍କୁ ସରକାର କଠିନ ଦଣ୍ଡ ଦେବା ଦରକାର।
ଧଇଲେ ତ ଦେବେ।
ସୁନ୍ଦର ଦାସଙ୍କର ଏହି କଳଙ୍କିତ କାର୍ଯ୍ୟ ପାଇଁ ତାଙ୍କୁ 7000 ଟଙ୍କା।
କେତେ?
7000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା।
ଏଇଠି ମୋର ହାଫ ପିଇ ସାରିଲାଣି, ପଇସା ଦେଇନାହାନ୍ତି। ମୁଁ କଲେକ୍ସନ କରି ଦଉଛି।
ଏଇଠି ଆପଣ ଦାଖଲ କରିବେ 7000 ଟଙ୍କା।
ଆଜ୍ଞା, ପ୍ରସନ୍ନ ବାବୁ, ଆଣନ୍ତୁ ପଇସା।
ଏହା ସହିତ ଅବକାରୀ ବିଭାଗକୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ଦୃଢ଼ ପଦକ୍ଷେପ ଗ୍ରହଣ କରି ଏଭଳି ଚୋର ମଦ ବେପାରୀମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଅନ୍ତୁ।
ଆଜ୍ଞା।
ଏହି ପରାମର୍ଶ ସହ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।
ରେ ଅଜୁ, ତୋର କ'ଣ ସେ ଲାଇନ୍ ଫେରାମ, ସେ ଛୋଟ ଝିଅଟାକୁ ପ୍ରେମ କରୁଛୁ, ମଦ ଟିକେ ପିଇଦେ, ଟେନସନ୍ ପଳେଇବ, ଆସ।
ଅଦାଲତ କ'ଣ ଭାବୁଛନ୍ତି ସୁନ୍ଦର ବାବୁ?
ନା ନା, ମୁଁ ପଇସାଟା ନେଇନାହାନ୍ତି, ଆଉ ହାଫ୍ ଅଛି, କିଏ ପିଇବ ପିଇଦିଅ, ଆସ।
ଆପଣ ଚାଲିଲେ, ବାହାରକୁ ଚାଲିଲେ।
ଗିଲାସ ନିଅ। ପାଣି ବୋତଲ ଅଛି ନା ନାହିଁ?
ଆପଣ ରଖନ୍ତୁ।
ନା, ପାଣି ବୋତଲ ମୁଁ ଆଣିଛି, ଆସ, କିଏ ନେବ ଆସ।
ଆସନ୍ତୁ, ଆସନ୍ତୁ।
ରୁହନ୍ତୁ, ମୋ ବୋତଲ ରୁହନ୍ତୁ।
ଆସନ୍ତୁ, ଆପଣ ଜଜ୍ ସାହେବ ଜଜ୍ ସାହେବଙ୍କ ସାମ୍ନାରେ ଆପଣ ଆସିଲେ।
କିଏ ନେବ ଆସ, ସେ ସାଇଡିକି ଆସ, ଅନ୍ଧାରକୁ ଆସ। ଆସ ଆସ, ହଁ।
ତାଙ୍କୁ ବାହାରେ ନେଇକି ଛାଡ଼ିଦେଲ।